ବର୍ଷର ରେକର୍ଡ ଚୁଟକିରେ ଚୁରମାର। ଜିଆଁ ଦର୍ଶକ ବନ୍ଧୁ, 17 ବର୍ଷ ପରେ ଭାଇ ଭାଙ୍ଗିଦେଲା ଭାଇର ମହାରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲରେ ଦେଖିବାକୁ ମିଳିଲି ଏମିତି ବେଶ ମହାରେକର୍ଡ ବା ଆଇପିଏଲରେ ଏମିତି ହେବ ବେଶ ବିରଳ ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, 2025ରେ ଲକ୍ଷ୍ନୌ ସୁପର ଜଏଣ୍ଟସର ମିଚେଲ ମାର୍ଶ ତାଙ୍କ ଦଳରେ 13ତମ ଲିଗ୍ ମ୍ୟାଚ୍ରେ ଇତିହାସ ସୃଷ୍ଟି କରିଛନ୍ତି। ମାର୍ଶ ଏହି ସିଜନରେ ଲକ୍ଷ୍ନୌର ଦ୍ୱିତୀୟ ବ୍ୟାଟର ହୋଇଛନ୍ତି, ଯିଏକି ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ମାତ୍ର 56 ବଲରେ ତାଙ୍କର ଶତକ ପୂରଣ ହାସଲ କରିଥିଲେ। ତାଙ୍କ ଭାଇ ସନ୍ ମାର୍ଶ 17 ବର୍ଷ ପୂର୍ବେ ଏକ ଶତକ ହାସଲ କରିଥିଲେ। ମିଚେଲ ମାର୍ଶ ଏବଂ ସନ୍ ମାର୍ଶ ଆଇପିଏଲ୍ ଶତକ ହାସଲ କରିଥିବା ପ୍ରଥମ ଭାଇ ଭାଇ ଯୋଡ଼ି ହୋଇଛନ୍ତି। ସନ୍ ମାର୍ଶଙ୍କ ଏକମାତ୍ର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଶତକ 2008ରେ ପ୍ରଥମ ସିଜନରେ କିଙ୍ଗସ୍ ପଞ୍ଜାବ, ବର୍ତ୍ତମାନ କିଙ୍ଗସ୍ ଇଲେଭେନ୍ ପଞ୍ଜାବରେ ଖେଳୁଥିବା ସମୟରେ ଆସିଥିଲା। 28 ମେ 2008ରେ ମୋହାଲି ରାଜସ୍ଥାନ ରୟାଲ ବିପକ୍ଷରେ ଏକ ଲିଗ୍ ମ୍ୟାଚ୍ରେ ମାର୍ଶ 69 ବଲରେ 115 ରନ୍ କରିଥିଲେ, ଯେଉଁଥିରେ 11ଟି ଚୌକା ଏବଂ ସାତଟି ଛକା ଅନ୍ତର୍ଭୁକ୍ତ ଥିଲା, ଯାହା ସହିତ ତାଙ୍କ ଦଳ ମୋଟ 221 ରନ୍ 3ରେ ପହଞ୍ଚିଥିଲା ଏବଂ 41 ରନ୍ରେ ବିଜୟ ହୋଇଥିଲା। ଆଇପିଏଲ୍ରେ ଏହା ପ୍ରଥମ ଥର ଯେ ଦୁଇ ପ୍ରକୃତ ଭାଇ ଶତକ ହାସଲ କରିଛନ୍ତି। 57 ରନ୍ ଅତିକ୍ରମ କରିବା ମାତ୍ରେ ମାର୍ଶ ଏଲ୍ଏସ୍ଜି ପାଇଁ ଆଇପିଏଲ୍ ସିଜନରେ 500 ରନ୍ ପୂରଣ କରିବାରେ ଦ୍ୱିତୀୟ ବ୍ୟାଟର ହୋଇଥିଲେ। ତାଙ୍କର ପୂର୍ବରୁ ରାହୁଲ ଏବଂ କ୍ୱିଣ୍ଟନ ଡିକକ୍ ଏହି ସଫଳତା ହାସଲ କରିଥିଲେ। 2022 ମସିହାରେ ରାହୁଲ ଏବଂ 15 ମ୍ୟାଚ୍ରେ ମୋଟ 616 ରନ୍ କରିଥିଲେ ଏବଂ ଡିକକ୍ ମଧ୍ୟ 15 ମ୍ୟାଚ୍ରେ 508 ରନ୍ କରିଥିଲେ। ଆଇପିଏଲ୍ 2024ରେ ରାହୁଲ 14 ମ୍ୟାଚ୍ରେ ଚାରୋଟି ଅର୍ଦ୍ଧଶତକ ସହାୟତାରେ 520 ରନ୍ କରିଥିଲେ। ରାହୁଲ ଏବଂ ମାର୍ଶ ହେଉଛନ୍ତି ସେହି ଖେଳାଳି, ଯେଉଁମାନେ ଲକ୍ଷ୍ନୌ ପାଇଁ ଛଅ ଥର 50ରୁ ଅଧିକ ରନ୍ କରିଛନ୍ତି। ପ୍ରକାଶ ଥାଉ ଯେ ଆଇପିଏଲ୍ 2025ର ମେଗା ନିଲାମରେ ଲକ୍ଷ୍ନୌ ସୁପର ଜାଏଣ୍ଟ ମାର୍ଶକୁ 3 କୋଟି 40 ଲକ୍ଷରେ କିଣିଥିଲା। ଗୁରୁବାର ସେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଏହି ସିଜନରେ ତାଙ୍କର ଷଷ୍ଠ ଅର୍ଦ୍ଧଶତକ ହାସଲ କରିଥିଲେ। 2022ରେ ରାହୁଲ ସଞ୍ଜୀବ ଗାୟକୱାଡ଼ଙ୍କ ଦଳ ମଧ୍ୟ ଛଅଟି ଅର୍ଦ୍ଧଶତକ ହାସଲ କରିଥିଲେ। ସେହି ସିଜନରେ ରାହୁଲ 15 ମ୍ୟାଚ୍ ଖେଳି ଦୁଇଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ହାସଲ କରିଥିଲେ। ଏଲ୍ଏସ୍ଜି ପାଇଁ ଗୋଟିଏ ସିଜନରେ ସର୍ବାଧିକ ଅର୍ଦ୍ଧଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ ତାଲିକାରେ ମାର୍ଶ ପରେ ଏଡେନ୍ ମାର୍କ୍ରମ ନାମ ଆସିଛି। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ରେକର୍ଡ ସାମ୍ନାକୁ ବର୍ତ୍ତମାନ ଆସିଛି ଆଇପିଏଲ୍ରୁ। 17 ବର୍ଷର ରେକର୍ଡ ଚୁଟକିରେ ଚୁରମାର ଚୁର କରିଦେଲେ ସନ୍ ମାର୍ଶ। ଯେଉଁ ଦର୍ଶକ ବନ୍ଧୁ, 17 ବର୍ଷ ପରେ ଭାଇ ଭାଙ୍ଗିଦେଲା ଭାଇର ମହାରେକର୍ଡ। ଆଇପିଏଲରେ ଏମିତି ହେବା ବେଶ ବିରଳ ରେକର୍ଡ ଦେଖିବାକୁ ମିଳିଛି, ଯିଏକି ପ୍ରଥମ ସିଜନ 2008 ମସିହାରେ ସନ୍ ମାର୍ଶ ଯିଏ ମାରିଥିଲେ ଶତକ, କିନ୍ତୁ ତାଙ୍କ ଭାଇ ଏବେ ମିଚେଲ ମାର୍ଶ 2025ରେ ମାନେ ଶତକ ମାରି ଏମିତି ମହାରେକର୍ଡ ଦେଖାଇଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଆଇପିଏଲ୍ ଆସିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।